ଅନ୍ତର୍ଗତ ହାତୀଓଟ ପଞ୍ଚାୟତର ଧୋୟାକଣା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚତୁର୍ଥ ଶ୍ରେଣୀରେ ପଢୁଥିବା 8 ବର୍ଷର ନାବାଳିକା ଝିଅକୁ ରାତିରେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ ହୋଇଥିବା ଘଟଣା ବାଲିଛାଇ ଫାଣ୍ଡିରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗୋପାଳ ସ୍ୱାଇଁଙ୍କ ଘରେ ମଧ୍ୟରାତ୍ରିରେ ସମସ୍ତେ ଶୋଇଥିବା ସମୟରେ 3 ଜଣ ଦୁର୍ବୃତ୍ତ କୌଶଳ କ୍ରମେ ଘରେ ପଶି ଚୋରି କରିବା ଆଳରେ ନାବାଳିକା ସୁଇଟି ସ୍ୱାଇଁଙ୍କୁ ଘର ବାହାରକୁ ଟେକି ନେଇ ବିଲ ମଝିରେ ଥିବା ଭାଲୁ ପଡ଼ିଆଠାରେ ଗଣଦୁଷ୍କର୍ମ କରି ଫୋପାଡ଼ି ଚାଲିଯାଇଥିବା ନେଇ ଝିଅର ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି।
ପିଲାମାନେ ଉଠିଲେ, ତାଙ୍କେ ଗାଳି ପ୍ରହାର କଲେ। ଆମେ କହିଲୁ କ'ଣ ନା ଦିନ ଯାକ ଖେଳୁଛନ୍ତି, ସେ ସକାଶରେ ତାଙ୍କେ ବାଉଳି ହେଇକିରି ଗାଳି ପ୍ରହାର କରିଥିବେ ବୋଲି। ତାପରେ ଆମ ଦଦା ଉଠିଲେ। ଆମ ଦଦା ଉଠିଲେ, କହିଲେ ଆମ ଘରେ ଚୋର ପଶିଯାଇଛି। ତାପରେ ଏ ପିଲାମାନେ କହିଲେ ଆମ ଭଉଣୀ ନାହିଁ, ଆମ ଝିଅ ନାହିଁ, ଝିଅ ନାହିଁ ବୋଲି ପୁରା ଆମ ଦଦା ଗାଳି ପ୍ରହାର କରି କାନ୍ଦିକିରି ଗଲା ହାରି, କାନ୍ଦିକିରି ଗଲେ। ଆମେ ଝିଅକୁ ଖୋଜିଲୁ, ପାଇପାରିଲୁନୁ। ତାପରେ ଆମ ଗାଳି ପ୍ରହାର ଦେଖିକିରି ସେ ପାଖ ପାଖରେ କୋଉଠି ଥିବ ଥିବ, ଏ ଗାଳି ପ୍ରହାର ଶୁଣିକି ସେ ଛାଡ଼ିଦେଲା। ସେ କ'ଣ କହିଲା ଯେ ରେପ୍ କରିଦେଲା। ରେପ୍ କରିକିରି ସେ କହିଲା ଯେ ତୁ ପାଟି କରୁ, ତୋତେ ହାଣିଦଉ। ସେ ପିଲା ଲୋକ ତ ଡରିକିରି ପାଟି କଲାନି। ସେମାନେ କହିଲେ, ସେମାନେ ବୋଧେ ଛାଡ଼ିଲେ, କହିଲେ ତୁ ତମ ଘରକୁ ଯା, ଆମେ ଯାଉଛୁ। ସେ ମୁକ୍ତେଶ୍ୱର ଆଡ଼େ ଗଲା, ସେଇ ଘରକୁ ଆସି ଆମେ ତ ସେଇ କିଏ ଆମେ ଜାଣିନୁ, କିନ୍ତୁ ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦଉ।
ଯାହାକୁ ନେଇ ଧୋୟାକଣା ଗ୍ରାମର ଲୋକମାନଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୀଡ଼ିତା ନାବାଳିକାଙ୍କୁ ପ୍ରଥମେ ପୋଲସରା ମେଡିକାଲକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ନାବାଳିକା ଜଣଙ୍କର ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସିତ କରାଯାଉଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଉକ୍ତ ଗଣଦୁଷ୍କର୍ମ ଘଟଣାକୁ ନେଇ ପୁରୁଷୋତ୍ତମପୁର ଏସ୍ଡିଓ ଅଶ୍ୱିନ କୁମାର ସାହୁ ଘଟଣା ସମ୍ପର୍କରେ ଅନୁସନ୍ଧାନ କରି ତଦନ୍ତ ଚାଲିଥିବା କଥା କହିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଆମେ ପ୍ରତ୍ୟେକଟି ସ୍ଥିତିକୁ ଅନୁଧ୍ୟାନ କରି ଘଟଣା ଘଟାଇଥିବା ମୁଖ୍ୟ ଅପରାଧୀଙ୍କୁ ଗିରଫ କରିବୁ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଧୋୟାକଣା ଗ୍ରାମରେ, ଗ୍ରାମର ଲାଷ୍ଟ ଘର ଗୋଟେ ଜଣେ ସ୍ୱାଇଁ ବାବୁ, ତାଙ୍କର ଘରେ ସମସ୍ତେ, ସେ ସୁରତରେ ରହନ୍ତି କିନ୍ତୁ ଏବେ ଘରେ ଥିଲେ। ତାଙ୍କର ଟୋଟାଲ ପରିବାର ବର୍ଗ ରାତିରେ ଶୋଇଥିଲେ। ତାଙ୍କର ଆଉ ଜଣେ ଭାଇଙ୍କ ଘର ବି ତାଙ୍କ ଘର ପାଖରେ ଲାଗିଛି, କିନ୍ତୁ ଗାଁର ଅନ୍ୟ ଘର ସବୁ ପ୍ରାୟ 50 ମିଟର ଦୂରରେ ଅଛି। ରାତିରେ ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଛି। କବାଟ ପଛଆଡ଼ୁ କବାଟ ତାଡ଼ିକି ଘରୁ ସବୁ ଜିନିଷପତ୍ର କିଛି ନେଇଛନ୍ତି। ଏକ୍ଜାକ୍ଟଲି କ'ଣ କେତେ ଯାଇଛି ସେ ତ ଆସର୍ଟେନ୍ କରାହେଇପାରିନାହିଁ। ଆଉ ତାଙ୍କର 10 ବର୍ଷର ଝିଅ ପିଲାକୁ ସେ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି। ତେଣୁ ତାକୁ ମେଡ଼ିକାଲ ପଠାହେଇଛି, MKCG medical ପଠାହେଇଛି। ଆମର ଷ୍ଟାଫ୍ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଡଗ୍ ସ୍କ୍ୱାଡ଼ ଆସୁଛି। ଆମେ ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ। ଆମେ ଗୋଟେ ଲାଇନ୍ରେ ଆଗଉଛୁ, ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ।
ଉକ୍ତ ଘଟଣା ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୀଡ଼ିତାଙ୍କ ଘରକୁ ଯାଇ ଦୁଃଖ ପ୍ରକାଶ କରିବା ସହ 10,000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏପରି 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଗଞ୍ଜାମ ଜିଲ୍ଲା ପାଇଁ ନିନ୍ଦନୀୟ ହୋଇଥିବା ବେଳେ ନିଜେ ଗଞ୍ଜାମ ଏସ୍ପି ଏହି ଘଟଣା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, କ୍ଷୀରଚନ୍ଦ୍ର ବେହେରା।